କରୋନାରେ ଫିକା ପଡ଼ିଲା ଇଦପର୍ବ। କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି ଇଦପର୍ବ। ଇସଲାମ ଧର୍ମର ଏହା ଏକ ନିଆରା ପାରମ୍ପରିକ ପର୍ବ ଥିଲାବେଳେ କରୋନାର ତାଣ୍ଡବ ଲୀଳା ପାଇଁ ଆଜି ଇଦଗାହ ପଡ଼ିଆ ଜନଶୂନ୍ୟ ଖାଁ ଖାଁ ଲାଗୁଛି। ଏକ ମାସ ଧରି ଇସଲାମ ଧର୍ମାବଲମ୍ବୀମାନେ ପାଳନ କରୁଥିବା ରମାଜ ମାସର ରୋଜାର ଆଜି ଉଦଯାପନ ଘଟିଛି, କିନ୍ତୁ ହଜିଯାଇଛି ପୂର୍ବପରି ଖୁସିର ଲହର। ଆଜି ସରକାରୀ ନିୟମ ଅନୁଯାୟୀ ମାତ୍ର 5 ଜଣ ଏକତ୍ର ହୋଇ ସମୂହ ନମାଜ ପାଠ କରିଛନ୍ତି। ଖୋର୍ଦ୍ଧା ଜଟଣୀ ସହରରେ ମସଜିଦ୍ କିମ୍ବା ଇଦଗାହରେ ଭିଡ଼ ଦେଖିବାକୁ ମିଳିନାହିଁ। ଯେ ଯାହାର ପାରିବାରିକ ସୁରକ୍ଷିତ କାମନା କରି ଘରେ ରହି ନମାଜ ପାଠ କରିବା ସହ ପରିବାର ମଧ୍ୟରେ ରହି ନିଡ଼ାମ୍ବର ଭାବେ ଇଦ୍ ଉତ୍ସବ ପାଳନ କରିଛନ୍ତି।
ଗଣାପଞ୍ଜୁରୀ ପଞ୍ଚାୟତବାସୀ ଇଦ୍ ପାଳନ ତାଙ୍କୁ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଆମର ପ୍ରଶାସନ ଶୁଭେଚ୍ଛା, ପ୍ରଶାସନକୁ ଶୁଭେଚ୍ଛା ଆଉ ଖୋର୍ଦ୍ଧା ଜିଲ୍ଲାଙ୍କୁ ଶୁଭେଚ୍ଛା।
ये भाई देखो, अभी जो हमारा थाने का जो बात आया, कानून को मुताबिक हमारा जना ईदगाह के नमाज में सिर्फ 5 आदमी नमाज पढ़ी और जितने भाई हैं वो अपना घर में जो जिसका घर में अदा करीन, ये कोरोना के चलते।
ଖୋର୍ଦ୍ଧା ଜିଲ୍ଲାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।